ଚିନ୍ତାରେ କଳାହାଣ୍ଡିର ପିଆଜ ଚାଷୀ। ପିଆଜ ଅମଳ ସରିବା ପରେ କ୍ଷେତରେ ପଡ଼ିଛି, କାରଣ ସଂରକ୍ଷଣ ବ୍ୟବସ୍ଥା ନାହିଁ। ପିଆଜ ଚାଷୀ ଅଭାବ ବିକ୍ରିର ଶିକାର ହେଉଥିଲେ ପ୍ରଶାସନ କି କୃଷି ବିଭାଗର ଏଥିପ୍ରତି ନଜର ବି ନାହିଁ।
ଅମଳ ପରେ ବିଲରେ ଗଦା ହୋଇ ରହିଛି ପିଆଜ। ପିଲାଠୁ ବଡ଼ ସମସ୍ତେ ଲାଗିଛନ୍ତି ପିଆଜ ବସ୍ତା ବାନ୍ଧିବାରେ। କଳାହାଣ୍ଡିର ଗୋଲାମୁଣ୍ଡା, ଧର୍ମଗଡ଼, କୋକସରା, ଭବାନୀପାଟଣା ଆଦି ବ୍ଲକର ବିଭିନ୍ନ ଅଞ୍ଚଳରେ ପିଆଜ ଅମଳ ସରିଛି। ହେଲେ ଚାଷୀ ରଖିବେ କୋଉଠି? ଗୋଦାମ ଘରେ ସଂରକ୍ଷଣ ସୁବିଧା ନାହିଁ। ବାଧ୍ୟ ହେଉଛନ୍ତି କ୍ଷେତରେ ଗଡ଼େଇବାକୁ। ଅଦିନିଆ ବର୍ଷା ଯଦି ହେଲା, କଥା ସରିଲା।
କୌଣସି ଗୋଟେ ଆମକେ ପିଆଜ ଗୋଦାମ ସୁବିଧା ନାହିଁ, ସେଥିଲାଗି ବାହାରେ ପାଣି ସହିତ ଭିଜିକି ପୁରା ପାଣି ମାଟିରେ ମିଶି ଯାଉଛେ। ଗୋଟେ ଗୋଟେ ବେପାରୀମାନେ ଆମକୁ 2 ଟଙ୍କା, 4 ଟଙ୍କା, 5 ଟଙ୍କାରେ ବିକବା ପଡ଼ୁଛେ, ବେଶୀ ଅସୁବିଧା ହଉଛେ।
ଚାଷବାସ କରି କରି ଯେତ୍କି ଘାଟି ଚଟି ହଉଛୁ ଯେ ହେନ୍ତେ ନାଇଁ, ସେ 5 ମାସ ଲାଗିଯାଉଛେ, କିଛି ଆମର୍ ଫାଇଦା ବି ନି ଆସୁଛେ। ଘିନା କିଣା ବି ଭିତରେ ବି ବିଲକୁଲ 4 ଟଙ୍କା 5 ଟଙ୍କା ମାଗୁଛେ। ସେ ଘିଚା ପୁଚକା କଲାଟା ପାଣି ମାଡ଼ ଖାଉଛେ। କିଛି ସୁବିଧା ବି ଗୋଟେ ବି ଆମକେ ମିଲୁଛେ ନି ସରକାର ତରଫରୁ କି କୌଣସି ବାଟେ ବି, ଆମର ସବୁ ହଇରାଣ ହେଇଯାଉଛୁ।
ଚାଷୀଙ୍କ ସମସ୍ୟାର ଫାଇଦା ନେଉଛନ୍ତି ପଡ଼ୋଶୀ ଛତିଶଗଡ଼ର କିଛି ଅସାଧୁ ବ୍ୟବସାୟୀ। 50 କେଜିର ବସ୍ତାକୁ 300ରୁ 400 ଟଙ୍କା ଦେଇ କିଣି ନେଉଛନ୍ତି। ଶାଗ ମାଛ ଦରରେ ପିଆଜ ବିକ୍ରି କରିବାକୁ ଚାଷୀ ବାଧ୍ୟ। ଏଣେ ସିନା ପଡ଼ୋଶୀ ରାଜ୍ୟକୁ ଦେଉଛନ୍ତି ପିଆଜ, ଯେତେବେଳେ ଆମର ଆବଶ୍ୟକ ଅନ୍ୟ ରାଜ୍ୟର ବ୍ୟବସାୟୀଙ୍କଠାରୁ ଚଢ଼ା ଦରରେ କିଣୁଛନ୍ତି। ପ୍ରଶାସନ, କୃଷି ବିଭାଗ ସବୁ ଜାଣି ଅଜଣା।
ଚାଷୀ ଭାଇମାନେ କେମିତି ବିକ୍ରି, କେମିତି ଅମଳ କରିବେ, କେମିତି ସାଇତି କରି ରଖିବେ, ଯାହାଦ୍ୱାରା କି ବେଶୀ ଦିନ ରଖାଯାଇପାରିବ ଏବଂ ଠିକ୍ ବର୍ଷା ସମୟରେ ତାକୁ ଅଧିକ ଦରରେ ବିକ୍ରି କରିପାରିବେ, ସେଥିପାଇଁ ମଧ୍ୟ ବିଭିନ୍ନ ସମୟରେ ତାଙ୍କୁ ତାଲିମ ମଧ୍ୟ ଦେଉଛି।
ନିଅଣ୍ଟ ପଡ଼ିଲେ ସରକାରଙ୍କୁ ପିଆଜ ଚିନ୍ତା ଘାରେ। ହେଲେ ଉତ୍ପାଦିତ ପିଆଜକୁ ସଂରକ୍ଷଣ କରିବା କଥା ସମସ୍ତେ ଭୁଲିଯାଆନ୍ତି। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।